ଆର୍ଥିକ ପରିଚାଳନାରେ ଓଡ଼ିଶା ନମ୍ବର 1 କେନ୍ଦ୍ର ଅର୍ଥ କମିଶନ ଦେଉଛନ୍ତି, କିନ୍ତୁ 2.5% ୱେଟେଜ୍ 15%କୁ ବୃଦ୍ଧି କରିବାକୁ ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ସରକାରଙ୍କ ଦାବି। ନବୀନଙ୍କ ରାସ୍ତାରେ ମୋହନ। କେନ୍ଦ୍ର ଟିକସ ଅଂଶରୁ ମିଳୁ 50%। ମୋଟ 12,59,148 କୋଟି ଟଙ୍କାର ପ୍ରସ୍ତାବ ଦାବି ରଖିଲା ବିଜେଡି। ପଦାକୁ ଆସିଲା ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିର ପ୍ରକୃତ ସତ, ନିଆଯାଉନି ତ୍ୱରିତ ପଦକ୍ଷେପ। ଲୋକେ ହଟହଟା। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ଏସିଏସ୍ଙ୍କ ଚିଠି, ସମାଧାନ ପ୍ରକ୍ରିୟା ତ୍ୱରାନ୍ୱିତ ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ବିରୋଧୀ କହିଲେ ପ୍ରଶାସନ ଉପରେ ନାହିଁ ନିୟନ୍ତ୍ରଣ, ମିଳୁ ତୁରନ୍ତ ନ୍ୟାୟ, ସତ ମାନିଲେ ମନ୍ତ୍ରୀ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ଏଥର ଲିକ୍ ରୋକିବାକୁ କଡ଼ା ପଦକ୍ଷେପ। ଚାରିଥାକିଆ ସ୍କ୍ୱାଡ୍, ଏଆଇ କ୍ୟାମେରା ସହ ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ। 3133ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ। ପରୀକ୍ଷା ଦେବେ 5,10,000ରୁ ଅଧିକ ପରୀକ୍ଷାର୍ଥୀ। ଥାନାରେ ରହିବ 21 ନୋଡାଲ ସେଣ୍ଟର। ଫେବୃଆରୀ 10ରୁ ଆଡମିଟ୍ କାର୍ଡ, ମାସକରେ ଫଳ। କୁବେର ବାବୁଙ୍କ ଘରେ ଅମାପ ସମ୍ପତ୍ତି, ଟଙ୍କା ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ତଥାପି ସରୁନି ରେଡ୍। ଶାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଲାଣି 2 କୋଟିରୁ ଅଧିକ। କପିଳ ପ୍ରସାଦ ଷ୍ଟେଟ୍ ବ୍ୟାଙ୍କ ଲକରରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ। ଅନଲାଇନରେ ନେଉଥିଲେ ଲାଞ୍ଚ। ଆହୁରି 2 ଦିନ ଧରି ଚାଲିବ ଚଢ଼ାଉ। କାଠଗଡ଼ାରେ ବୈଦେଶିକ ନୀତି। ଆମେରିକାରୁ ଦୟନୀୟ ଭାବେ ଭାରତୀୟ ଫେରିବା ପ୍ରସଙ୍ଗ ନେଇ ସଂସଦରେ ହଙ୍ଗାମା। ପ୍ଲାକାର୍ଡ ଧରି ନାରାବାଜି, ହାତରେ ବେଡ଼ି ପକାଇ ପ୍ରତିବାଦ। ରାଜ୍ୟସଭାରେ ଉତ୍ତର ରଖିଲେ ବୈଦେଶିକ ମନ୍ତ୍ରୀ, କହିଲେ କରାଯାଉଛି ଅନୁଧ୍ୟାନ। ବେରୋଜଗାରୀ ଏବଂ ସରକାରୀ ନିଷ୍କ୍ରିୟତାକୁ କଂଗ୍ରେସ ଡିଏମ୍କେର ଟାର୍ଗେଟ। ମୁଖିଆ ପାଉନାହାନ୍ତି ଦୁଇ ଜାତୀୟ ଦଳ, ସରିଲାଣି ଡେଡଲାଇନ୍, ହୋଇପାରୁନି ସଭାପତି ଚୟନ। ଓଡ଼ିଶା କଂଗ୍ରେସକୁ ଫୋକସ୍ କରୁନି ଏଆଇସିସି। ବିଜେପିରେ ବାଧକ ସାଜିଛି ଆଭ୍ୟନ୍ତରୀଣ କନ୍ଦଳ। ନେତା କହିଲେଣି ଆଶାୟୀ ଅଧିକ ଥିବାରୁ ଛିଡୁନି ଅଙ୍କ। ବିଜେପି କହିଲା ଦକ୍ଷ ଲୋକଙ୍କୁ ମଙ୍ଗୁଆଳ କରିବେ କେନ୍ଦ୍ରୀୟ ନେତୃତ୍ୱ। ସମୀକ୍ଷକଙ୍କ ମତ ଦିଶୁନି ଶୁଭଙ୍କର। ଜୋର ଧରିଲା ୟୁଜିସି ନିୟାମକ 2025 ପ୍ରତ୍ୟାହାର ଦାବି। ଦିଲ୍ଲୀରେ ଡିଏମ୍କେ ଛାତ୍ର ସଂଗଠନର ଜୋରଦାର ବିକ୍ଷୋଭ। ବୈଠକରେ ହିମାଚଳ, ଝାଡ଼ଖଣ୍ଡ, କେରଳ, ତାମିଲନାଡୁ, ତେଲେଙ୍ଗାନା ଓ କର୍ଣ୍ଣାଟକ କରିଥିଲେ ବିରୋଧ। ସମର୍ଥନ ଦେଲେ ଅଖିଳେଶ। ସେପଟେ କୁଳପତି ଚୟନରେ ନିୟମକୁ ବଳି ଦିଆଯାଉଥିବା ବିଜେଡିର ଅଭିଯୋଗ। ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ, ଟିମ୍ ଇଣ୍ଡିଆ ଆଗରେ 249 ରନ୍ର ବିଜୟ ଲକ୍ଷ୍ୟ। ଏପଟେ ଦ୍ୱିତୀୟ ମ୍ୟାଚ୍ ପାଇଁ ଓଡ଼ିଶାରେ ଚଢ଼ିଲାଣି ଫିଭର। ସୁପର ସଣ୍ଡେରେ ବାରବାଟୀରେ ସୁପର ଶୋ। କାଲି ଭୁବନେଶ୍ୱର ଆସିବେ ଉଭୟ ଟିମ୍। ମେଫେୟାରରେ ବ୍ୟାପକ ପ୍ରସ୍ତୁତି। ପରୀକ୍ଷା ପରସାଯିବ ଓଡ଼ିଆ ଖାଦ୍ୟ। ସେପଟେ ଟିକେଟ୍ ପାଇଁ ବଢୁଛି କଳାବଜାର।